ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଅଛୁ ଆଜି ଆଉ ଗୋଟେ ଷ୍ଟଲ୍ରେ। ତ ଚାଲନ୍ତୁ ପଚାରି ବୁଝିବା ଭାଇଙ୍କ ଷ୍ଟଲ୍ରେ କ'ଣ କ'ଣ ଅଛି। ତ ଆପଣ ଫାଷ୍ଟ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଆଲୋକ କୁମାର ପ୍ରଧାନ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅର୍ଗାନାଇଜେସନ୍। ଆର ମୁଖ୍ୟ କାର୍ଯ୍ୟ ହେଲା ଯେଉଁ ଦେଶୀ ଭେରାଇଟିର କୁକୁଡ଼ା କୁ ଉତ୍ପାଦନ କରିବା। ଏଠି ଆମର ମଦର ବାର୍ଡ଼ ପାଳନ କରାହେଉଛି ଏବଂ ତା'ର ଅଣ୍ଡାରୁ ହାଚେରୀ ରଖାହେଇଛି। ହାଚେରୀରେ ଆମର ଛୁଆ ଫୁଟା ହେଉଛି ଏବଂ ଛୁଆ ଫୁଟା ହେଇକି ଲୋକଙ୍କୁ ବିକ୍ରି କରାହେଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଟା। ଆମର ଏଠି ରଖାହେଇଛି ବିଭିନ୍ନ ପ୍ରକାର ଭେରାଇଟିର। ଗୋଟେ ହେଉଛି ବନରାଜ ରେନ୍ ବୁଷ୍ଟର, ଆଉ ଗୋଟେ ହେଉଛି ଛାବ୍ର ଏବଂ ତା'ର ଚିଆଁ କେମିତି ରଖିବେ ସେ ବି ରଖାହେଇଛି। ଗାଁ ମାନଙ୍କରେ କେମିତି ଘର ଛୋଟ ଛୋଟ ଘର କରିକି ପାଳନ କରିପାରିବେ ଏବଂ ଏ ଛୁଆ ବି ଆପଣଙ୍କ ବାହାରେ ବୁଲିକି ଖାଇପାରିବେ, ଦାନା ଦେବା ଦରକାର ନାହିଁ, ବାହାରେ ବୁଲି ଖାଇବେ ଏବଂ ଘରେ ଆସି ରହିପାରିବେ ସେ।
ଆମର ଯଦି ଜଣେ ଚାଷୀ ନେଇକି ଚାଷ କରିବ, ତାହେଲେ ତାକୁ ମାନେ ଯେଉଁ ନର୍ମାଲ ଚାଷ ଅପେକ୍ଷା ଯେଉଁ ମାନେ କୁକୁଡ଼ା ଯେମିତି ଫାର୍ମିଂ କରୁଛନ୍ତି ସେମିତି ରହିବ ତା ପ୍ରୋସେସ୍ ନା କିଛିଟା ଅଲଗା ପ୍ରୋସେସ୍ ରହିବ?
ସେମିତି ପ୍ରୋସେସ୍ କଲେ ଗୋଟେ ଅଜଣା ଲୋକକୁ ଅସୁବିଧା ହେବ। ଯେମିତି ସେ ବାଡ଼ି ପଟେ ଛୋଟ ଘର ହେବ, କିନ୍ତୁ ସିଏ ତା ବାଡ଼ିରେ ଛୋଟ ଘର କରିକି ରଖିପାରିବ। ତା ଘରୁ ଯେଉଁ ବାହାରୁଛି ୱେଷ୍ଟେଜ୍ ଫୁଡ଼୍, ପରିବା ଚୋପା କିମ୍ବା ଧାନର, ଚାଉଳର, ମୁଗର ଯେଉଁ ଛୋଟ ଛୋଟ ଦାନା, ତାକୁ ଦେଇକି ବି ସେ ବଞ୍ଚେଇ ପାରିବ ଏବଂ ଏମାନେ ବାହାରେ ବୁଲି ପାରିବେ, ବହୁତ ସବୁ ଯାହା ଜିନିଷ ସବୁ ଖାଇପାରିବେ ଇଏ।
ତାପରେ ଆମର ଯେଉଁ ଫାର୍ମିଂ କୁକୁଡ଼ା ଯେଉଁ ଆମେ ଯଦି ଦେଖିବା, ସିଏ ମିନିମମ୍ ତାଙ୍କର ଚିଆଁଠୁ ଲଗେଇ ବଡ଼ ହେବା 40, 45, 50 ଦିନ। ଆଙ୍କର ସେମିତି ଚିଆଁଠୁ ଲଗେଇ ବଡ଼ ହେଇକି ବିକ୍ରି ଜଣେ କରିକି ଦୁଇ ପଇସା ପାଇବ, କେତେ ଡ୍ୟୁରେସନ୍, କେତେ ସମୟ ରହିବ?
ଯଦି ଏ କୁକୁଡ଼ାକୁ ଆମେ ଦାନା ଦେଇକି ରଖିବା, ତାହେଲେ ଏ କୁକୁଡ଼ା 2 ମାସରେ 4 କେଜି ଦାନା ଖାଇଲେ 2 କିଲୋ ଓଜନ ହେବ। କିନ୍ତୁ ବାହାରେ ବୁଲିକି ଖାଇଲେ, ତେଣୁ ଖାଇବେ ତାଙ୍କ ଉପରେ ଡିପେଣ୍ଡ କରୁଛି ସେ କେତେ ଖାଉଛି, କ'ଣ କରୁଛି। କିନ୍ତୁ ଦାନା ଦେଲେ 2 କେଜି ଓଜନ, 4 କେଜି ଖାଇବ, 2 କେଜି ଓଜନ ହେବ 2 ମାସ ଭିତରେ।
ଆମର ଯେଉଁ ନର୍ମାଲ ଫାର୍ମରେ କୁକୁଡ଼ା ତ ସବୁ ଜାଗାରେ ଆଭେଲେବଲ୍, କିନ୍ତୁ ଆପଣ ଯେମିତି ରହିଲା ସେ ଛାବ୍ରୋ, ବନରାଜ, ଆକୁ ଯଦି ଜଣେ ଚାଷୀ ମାନେ କିଣିବାକୁ ଚାହିଁବ, ଚାଷ କରିବ, କିପରି କେଉଁଠୁ ଆଣିବ?
ଆକୁ ଆମର ଭୁବନେଶ୍ୱରରେ ଲକ୍ଷ୍ମୀ ସାଗରରେ ଆମର ସେଇ ଜାଗାରେ ଅଫିସ୍ ଅଛି, ସେଇଠି ଫାର୍ମ ଅଛି, ସେଠି କୁକୁଡ଼ା ଅଣ୍ଡା ଦେଉଛନ୍ତି, ସେଇଠି ବି ଛୁଆ ଉତ୍ପାଦନ ମିଳିପାରିବ ସେଠି ସେ ଜାଗାରେ।
ଆମ କଣ୍ଟାକ୍ଟ ଡିଟେଲ୍ସ କହିଦିଅନ୍ତୁ, କିଏ ଯଦି ଭିଉଅର୍ସ ଚାହିଁବ ଯାଇକି ଆଣିପାରିବ।
ସେଟା ହେଉଛି ଲକ୍ଷ୍ମୀ ସାଗର, ଏଟା ହେଉଛି ସଂଘନ କୁକୁଟ ପାଳନ କେନ୍ଦ୍ର। ଏଟା ହେଉଛି ଲକ୍ଷ୍ମୀ ସାଗର ଥାନା ପାଖରେ ମିଳିପାରିବ।
ଆପଣ ଏଇଠୁ ଦେଖିପାରୁଥିବେ କୁକୁଡ଼ା ଚାଷ ବିଷୟରେ ଯାହା ବି ଡିଟେଲ୍ସ ଥିବ, ଦେଶୀ ଯଦି ଆମେ କହିବା ଭୁଲ ହେବନି। ତେବେ ଭାଇଙ୍କି ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଟାଇମ୍ ଦେଲେ। ଦେଖା ହେବା ଆଉ ଗୋଟେ ଷ୍ଟଲ୍ରେ। ନମସ୍କାର।